To my channel. କେମିତି ଅଛନ୍ତି ଆପଣମାନେ? ଖୁସିରେ ଅଛନ୍ତି ନା ଭଲରେ ଅଛନ୍ତି ନା? ସନ୍ତୋଷୀ ମାଙ୍କ ଦୟାରୁ ଆପଣ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଏତିକି କହିବାକୁ ଚାହିଁବି ସାଙ୍ଗମାନେ, ଆପଣଙ୍କ ଭଳି ସାଙ୍ଗମାନଙ୍କୁ, ଯେଉଁମାନେ ନୂଆ ଆସିକି ମୋ ସହିତ ମିଶିଛନ୍ତି, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସମସ୍ତଙ୍କୁ ମୋ ଚ୍ୟାନେଲକୁ ଗ୍ରାଣ୍ଡ welcome. ତ ଆଜି ମୁଁ ଆପଣମାନଙ୍କୁ ତୁଳା ପରି ନରମ ଚକୁଳି ପିଠା କରି ଦେଖେଇବି। ଆପଣମାନେ ତ ଦେଖୁଥିବେ ପ୍ରଥମରୁ କ'ଣ ଏଠି ଚାଲିଛି। ତ ଏହି ଚକୁଳି ପିଠାକୁ ତିଆରି କରିବା ବହୁତ ସହଜ ସାଙ୍ଗମାନେ। ଏଟା ତ ଗାଁ ଗଣ୍ଡା, ସହର ବଜାର ସବୁଆଡ଼େ ହୁଏ, ଆପଣମାନେ ବି କରୁଥିବେ। ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ କେମିତିକା ଚକୁଳି ପିଠା ହୁଏ ଆଉ ମୁଁ କେମିତିକା ମୋ ଘରେ ଚକୁଳି ପିଠା କରେ ଆପଣମାନଙ୍କୁ ଦେଖେଇବି, ଯାହାକି ଡାଲମା, ମଟର ତରକାରୀ, ଆଳୁ ତରକାରୀ, ସୁଜି, ସିମେଇ ସହ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଯେଉଁଥିରେ ବି ପସନ୍ଦ ସେଇଥିରେ ଖାଇପାରିବେ, କୌଣସି ବାଛ ବିଚାର ନାହିଁ। ଯାହା ଖାଆନ୍ତୁ, ଭଲ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏହି ଚକୁଳି ପିଠା ଘରେ କିପରି ପ୍ରସ୍ତୁତ କରାଯିବ, ମୁଁ ସେଇଟା ଆପଣଙ୍କୁ ମୋ ଷ୍ଟାଇଲରେ କରିକି ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଓ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଚକୁଳି ପିଠା କରିବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଚାଉଳ, ମେଥି ବି ନେଇଥିଲି, କିନ୍ତୁ ମୁଁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ଯଦି ଆପଣ 2ରୁ 2.5 କିଲୋ ଚାଉଳ ନେଉଛନ୍ତି, ତ ତାହେଲେ 100 ଗ୍ରାମର ମେଥି ନେବେ ଆଉ ତାକୁ ବତୁରି ଦେବେ। ମୁଁ ବି ଏଠି ଚାଉଳ ନେଇ ନେଇଛି, ମେଥି ବି ନେଇଛି, ଭିଡ଼ିଓ କରିନାହିଁ। ଚାଉଳକୁ ଭଲ ଭାବରେ ଟିକେ ଅଧିକା ପାଣି ଦେଇକି ବତୁରିବେ ଆଉ 4-5, 4 ଘଣ୍ଟା ମ୍ୟାକ୍ସିମମ୍ ବତୁରି ଦେବେ। ବତୁରି ଦେଇ ସାରିଲା ପରେ ଅରୁଆ ଚାଉଳକୁ ତ ବତୁରି ଦେଇ ସାରିଲା ପରେ ତାକୁ ଛାଣି ଦେଇ ଟିକେ ଖରାରେ ଶୁଖାଇ ଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମେଥି ବି ସେଇଆ, ତାକୁ 4-5 ଘଣ୍ଟା ଟିକେ ପକାଇଦେବେ ପାଣିରେ, ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଆଣ କରିବା ପାଇଁ ପାଣି ବସେଇ ଦେଇଛି। ତ 2ରୁ 2.5 କିଲୋ ପାଇଁ 2 ବେଲା ପାଣି ନେଲେ ହେବ। ଏଠି ମେଥିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଚାଉଳ ଯେ ବତୁରିଥିଲି ତାକୁ ଛାଣିକି ବି ଏଠି ଚୁନା ପ୍ରସ୍ତୁତ କରିଦେଇଛି, ଯେଉଁଟାକି ଆମ ଗାଁ ମେସିନ୍ରୁ ମୋ ପୁଅ ଯାଇକି କୁଟି ଆଣିଥିଲା। ତ ଚୁନାକୁ କ'ଣ କରିବି ନା, ଗୋଟେ ଏମିତିକା ଯେଉଁ କୌଣସି ପାତ୍ରରେ କିଛି ଚୁନା ନେବେ, ତାପରେ ତାକୁ ସାଧା ପାଣିରେ ଗୋଳେଇବେ। ତ ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ଚୁନା ନେଇନେଲେ, ଠିକ୍ ଅଛି। ନେଇସାରିଲା ପରେ ତାକୁ କ'ଣ କରିବେ ନା, ପାଣି ତ ଆପଣ ଗ୍ୟାସ୍ ଉପରେ ବସେଇ ଦେଇଥିବେ। ତ ଏଇ ଯେ ଚୁନା ନେଇକି ମୁଁ ଯାଉଛି, ସେଥିରେ ସାଧା ପାଣି ଦେବି। ସାଧା ପାଣି ଦେଇକି ତାକୁ ଟିକେ ଘାଣ୍ଟି ଦେବେ। କ'ଣ କରିବେ ନା, ଆଣ କରିବା ଏ ପ୍ରସ୍ତୁତ ହେଉଛି, ଆଣ କରିବା। ତ ଭଲ ଭାବରେ ତାକୁ ଏମିତି ଗୋଳେଇ ଦେବେ, ଯେମିତି କିଛି ମାନେ ମେଣ୍ଡା ମେଣ୍ଡା ହେଇକି ନ ରହିବ। ତ ପାଣି ବି ମୋର ଗରମ ହେଇଗଲାଣି। ତ ଏଠି ଥଣ୍ଡା ପାଣିରେ ବି ମୁଁ ଗୋଳେଇ ଦେଇଛି ଚୁନା। ତ ତାକୁ ଏବେ ପାଣିରେ ଦେଇଦେବା। ମନେ ରଖିବେ, ଆ ପରେ ଆପଣଙ୍କର କାମ ଭଲ ଭାବରେ ଘାଣ୍ଟିବେ, ଟିକେ କିଛି ସମୟ ବି ଛାଡ଼ିବେନି, କାହିଁକି ନା ତଳେ ପୁରା ଚୁନା ବସିଯିବାର ଭୟ ଥାଏ। ତ ଆପଣ ଦେଖନ୍ତୁ, ଭଲ ଭାବରେ ମୁଁ ଏମିତି ଏମିତି ଘାଣ୍ଟୁଛି। ଟିକେ ପରିଶ୍ରମ ହେବ, କିନ୍ତୁ ବହୁତ ଭଲ ହେବ ସାଙ୍ଗମାନେ, କାହିଁକି ନା କଞ୍ଚା ପାଣି ଦିଆହେଇଛି, ଚୁନା ବି ଦିଆହେଇଛି, ଏଇଟା ସିଝିଯିବ। ଆ ପରେ ଯାହା ହେବ ମୁଁ ତ ଆପଣଙ୍କୁ ଦେଖେଇବି, କିନ୍ତୁ ଆପଣ ଏଇଟା ଭଲ ଭାବେ ଜାଣନ୍ତୁ, ଭଲ ଭାବେ ଘାଣ୍ଟିବେ। ଯେତେବେଳେ ଆପଣ ଘାଣ୍ଟି ଘାଣ୍ଟି ଚାଲିଥିବେ, ଗ୍ୟାସ୍ଟା ତ ଲୋ ଫ୍ଲେମ୍ରେ କରିଦେବେ, ଆଉ ପାଣି ଜିନିଷଟା ପୁରା କାଠୁଆ ଟାଇପ୍ର ଆସିଯିବ। ଦେଖୁଛନ୍ତି ନା, ଆପଣଙ୍କ ସ୍କ୍ରିନ୍ ଉପରେ ଅଛି। ତ ଏଇ ଟାଇପ୍ର କରିବେ, ଆଣ ଏଟା କରାଯାଏ। ତ ଏ ଆଣଟାକୁ ଏମିତି କିଛି ସମୟ ପାଇଁ ରଖିବେ, କିଛି ସମୟ ମାନେ ଥଣ୍ଡା ହେବା ପାଇଁ, ମ୍ୟାକ୍ସିମମ୍ 3-4 ଘଣ୍ଟା ପରେ ଯାଇକି ତାକୁ ବ୍ୟବହାର କରାଯିବ। ତ ମୁଁ ସେଠି ଆଣ କରିଦେଇ ଆସିଛି, ଢାଙ୍କୁଡ଼ି ତାକୁ ରଖିଦେଇ ଆସିଲି। ଅଧା ଢାଙ୍କୁଡ଼ା କରିବେ, କାହିଁକି ଟିକେ ପବନ ବାଜିବ। ଯେହେତୁ ମୁଁ ଗାଁ ମେସିନ୍ରେ କୁଟିଥିଲି, ତ ମୂଳୁଖ କିଛି କିଛି ରହିଯାଏ। କ'ଣ କହନ୍ତି ଆପଣଙ୍କ ଆଡ଼େ ମୁଁ ଜାଣିନି, କିନ୍ତୁ ଆମର ତ ଏଠି ସେଟାକୁ ମୂଳୁଖ କହନ୍ତି। ତ ସେଗୁଡ଼ା ଟିକେ ଚୁନ ଏମିତି ଚଲେଇ ଦେଉଛି, କାହିଁକି ନା ପିଠା ଭଲ ହେବନି, ରଡ଼ରଡ଼ିଆ ହେବ। ତ ଚୁନା ଗୁଡ଼ାକୁ ଏମିତି ଭଲ ଭାବରେ ମୁଁ ଚଲେଇ ଦେବି। ଆପଣମାନେ ବି ଯଦି ଗ୍ରାଇଣ୍ଡରରେ କୁଟିଥିଲେ ତାହେଲେ ଚଲେଇବା କିଛି ଆବଶ୍ୟକ ନାହିଁ, କାହିଁକିନା ତ କୁଟିଲେ ଚଲେଇବାକୁ ହୁଏ। ତ ମୋର ଏଠି ଚଲା ବି ସରିଗଲା, ଦେଖନ୍ତୁ ସାଙ୍ଗମାନେ। ତ ଠିକ୍ 4-5 ଘଣ୍ଟା ପରେ ମୁଁ ଏ ଯେଟା ଆଣ କରିଥିଲି, ଦେଖନ୍ତୁ ଟିକେ ଟିକେ ଉଷୁମ ଥିବ, ପୁରା ଥଣ୍ଡା ହେବାକୁ ବି ସାଙ୍ଗମାନେ ଦେବେନି କି ପୁରା ଗରମରେ ବି ଗୋଳେଇବେନି। ଏଠି ଗୋଟେ ଟିପ୍ସ ଦେବାକୁ ଚାହିଁବି, ଯଦି ପୁରା ଗରମରେ ଆପଣ ଚୁନା ଗୋଳେଇଲେ ତାହେଲେ କାଠଛଲିଆ ହେବାର ଭୟ ଥାଏ, କିଛି କଣା କଣା ହେବନି କି ନରମ ହେବନି। ତେଣୁ ପୁରା ଥଣ୍ଡା ହେଲେ ବି ସେଇ ପ୍ରୋବ୍ଲେମ୍। ତେଣୁ ଟିକେ ଟିକେ ଆପଣ କ'ଣ କରିବେ କୁହନ୍ତୁ ନା, ଟିକେ ଟିକେ ଉଷୁମ ଥିବ, ନଖ ଉଷୁମ, ସେତେବେଳେ ଆପଣ ଚୁନା ଗୋଳେଇବେ। ତ ଏମିତି ଗୋଟେ ବଡ଼ ଡେକ୍ଚି ନେଇଛି, ସେଇଥିରେ ଗୋଳେଇବାକୁ ସହଜ, କାହିଁକିନା ଏଠି ପିଠଉ ବି ଭଲ ଭାବେ ଗୋଳେଇ ହେବ।
ଆଉ ବର୍କିକି ବି ଯେତେବେଳେ ପିଠଉ ବର୍କିଯିବ, ସେତେବେଳେ ଫୁଲିକି ଟିକେ ଅଧିକା ହେବ। ତେଣୁ ଛୋଟ ଜାଗାରେ କେବେ ବି ଗୋଳେଇବେନି, କାହିଁକିନା ମୋର 2ରୁ 2.5 କିଲୋ ଚାଉଳ। ତ ଦେଖୁଛନ୍ତି ନା, ଏମିତି ବଡ଼ ଡେକ୍ଚିରେ ମୁଁ ସବୁ ଆଣ ଗୁଡ଼ିକୁ ଢାଳିଦେଲି। ଏବେ କ'ଣ କରିବି ନା, ଯେ ଚୁନା କୁଟା ହେଇକି ରହିଥିଲା, ସେ ଚୁନାକୁ ଅଳ୍ପ ଅଳ୍ପ ଦେବି, ନା କି ଆପଣମାନେ ସବୁ ଏକାଥରେ ଦେଇଦେବେ। ଅଳ୍ପ ଅଳ୍ପ ଦେବେ। ଯଦି ପାଖରେ କିଏ ଥାଏ ତ କହିବେ ତାକୁ କିଛି କିଛି ପକାଇବା ପାଇଁ। ଆପଣ ଏମିତି ଗୋଳଉଥିବେ। ତ ଆଣକୁ ବେଶୀ ବି ଟାଣ କରିବେନି, ମାନେ ବହଳିଆ କରିବେନି କି ବେଶୀ ବି ପାଣିଆ କରିବେନି। ତ ଆପଣମାନେ ଭାବୁଥିବେ ଏତିକି ଆଣରେ ଏତେ ଚୁନା ସବୁ ହେଇଯିବ, କାହିଁକିନା ଆମର ପିଠଉ ଯେ କରିବି ସେଟା ପାଣିଆ କରିବିନି, କାହିଁକିନା ଟିକିଏ ବହଳିଆ କଲେ ତ ସେଟା ଭଲ ଭାବେ ବର୍କେ, ଯେଉଁଟାକି ମୁଁ ମୋ ବୋଉ ପାଖରେ ଶିଖିଛି। ବାହା ହେଇସାରିଲା ପରେ ଆମ ମାଆ ଯେ ପିଠା ଗୋଳାନ୍ତି, ପିଠଉ କରନ୍ତି, ମାଆଙ୍କ ହାତରେ କେବେ ବି ବର୍କେନି। ତେଣୁ ଏ ଭାର ମୁଁ ମୋ ହାତକୁ ନେଇନେଲି। ତ ପଚାରି ପଚାରି, ବୁଝି ବୁଝି ମୁଁ ଶିଖିଛି। କାହିଁକି ବାହା ହେଇକି ଯେବେ ସାଙ୍ଗମାନେ ଆସିଲି, ମୁଁ କିଛି ବି ଶିଖିନଥିଲି। ପିଠା କ'ଣ, ମୋ ବୋଉ ତ କରୁଥିଲା, ମୁଁ ଖାଉଥିଲି। ତ ଏମିତି ଏମିତି କଥା, ଟିକେ ପୁରୁଣା କଥା ମନେ ପଡ଼ିଗଲା, ଆପଣଙ୍କ ସହିତ ସେୟାର କରିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ହାତ କିନ୍ତୁ ଆପଣମାନଙ୍କର ଏମିତି ଚାଲିଥିବ କଣ୍ଟିନ୍ୟୁ। ଯେତେବେଳେ ସବୁ ଚୁନା ସରିଯିବ, ଆପଣ ଫେଣ୍ଟେଇ ଦେଇ ସାରିଲା ପରେ କ'ଣ କରିବେ ନା, ଯେଉଁଥିରେ ଆଣ କରିଥିଲେ ସେଥିରେ କିଛି ଲାଗିଥିବ ଆଣ, ତ କାହିଁକି ନଷ୍ଟ କରିବା? ସେଥିରେ କ'ଣ କରିବେ ନା, ଯେ ମେଥି ବଟା ରଖା ହେଇଥିବ, ଯଦି ସାଙ୍ଗେ ସାଙ୍ଗେ ଆପଣ ମେଥି ବଟା ଦେଇଦେବେ ତାହେଲେ ପାଣିଆ ଥିବ। ଯଦି ମେଥିକୁ ବାଟି ରଖିଦେବେ ତ ଏମିତିକି ଟାଣ ହେଇଯାଏ ସାଙ୍ଗମାନେ। ତ ଅଳ୍ପ ଉଷୁମ ପାଣି ଟିକେ ଦେଇଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବେ, ତ ସିଏ ପୁରା ପାଣି ହେଇଯିବ। କାହିଁକିନା ଏମିତି ଯଦି ଢାଳିଦେବେ ତାହେଲେ ମେଣ୍ଡା ମେଣ୍ଡା ହେଇକି ପିଠା ଉପରେ ରହିଯିବ। ତ ଦେଖନ୍ତୁ କେତେ ସୁନ୍ଦର ମୋ ପୁଅ ଏଟା ଘାଣ୍ଟୁଛି। ତ ତାକୁ ଘାଣ୍ଟି ଘାଣ୍ଟି ପୁରା ପ୍ଲେନ୍ କରିବାକୁ ହେବ। ତାପରେ ତାକୁ ସେ ପିଠଉ ଭିତରେ ଦେଇଦେବା। କେତେବେଳେ ଦେବେ ଦେଖିପାରିଲେ ତ? ସବୁ ଚୁନାକୁ ଯେତେବେଳେ ପିଠଉ ଘାଣ୍ଟି ସାରିଲୁ, ତାପରେ ଆପଣ କ'ଣ କରିବେ ନା ମେଥି ଦେବେ। ମେଥି ଦେଇ ସାରିଲା ପରେ ବି ଘାଣ୍ଟିବେ। ଏଟା ହେଉଛି ହାତର କାମ। ମୋର ତ ସବୁବେଳେ ପିଠା କରିସାରିଲା ପରେ ହାତ ବଥା, ଖାଇବାକୁ ସିନା ଆରାମ, କିନ୍ତୁ ପିଠା କରିବା ବହୁତ କଷ୍ଟ। କାହିଁକିନା ଓଡ଼ିଆର 12 ମାସରେ 13 ପର୍ବ, 13 ପର୍ବର 26 28ଟା ଖଣ୍ଡେ ପିଠା ହେଉଥିବ, ମୁଁ ଜାଣିନାହିଁ। ତ ଦେଖନ୍ତୁ, ଦେଇଦେଲି ମେଥି ବଟା। ମେଥି ବଟା ଦେଇ ସାରିଲା ପରେ ପୁଣି ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ଘାଣ୍ଟି ଘାଣ୍ଟି କ'ଣ କରିବା ନା, ଘାଣ୍ଟି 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 ତାକୁ ପୁରା ତା ସହିତ ମିକ୍ସ କରିଦେବେ। କାହା ସହିତ? ପିଠଉ ସହିତ ମେଥିକୁ। ତ ଦେଖନ୍ତୁ ମୋର କେତେ ସୁନ୍ଦର ମିକ୍ସ ହେଇଗଲାଣି। ଆପରେ ମୁଁ କ'ଣ କରିବି ନା, ଆପରେ ମୁଁ ଦେବି ଲୁଣ। ଲୁଣ କେତେ ଦେବେ ଆପଣମାନେ ପଚାରିବେ। ତ ଆପଣମାନେ ରୋଷେଇ କରୁଛନ୍ତି, ଜାଣିପାରିବେ। ବେଶୀ ଦେବେ, ଅଲଣା ହେଲେ ପିଠା ଭଲ ଲାଗିବନି କି ଲୁଣିଆ ହେଲେ ଭଲ ଲାଗିବନି। ତ ମାପ ଦେଖିକି ଆପଣ ଦେବେ। ଦେଖୁଛନ୍ତି ନା, ମୁଁ 2ରୁ 2.5 କିଲୋ ଚାଉଳ ପାଇଁ ଏତିକି ଲୁଣ ଦେଇଛି। ତ ମୁଠେ ପାଖାପାଖି ହେବ ଲୁଣ ଦେଇଛି। ତ ଲୁଣ ଦେଇ ସାରିଲା ପରେ ଟିକିଏ କ'ଣ କରିବେ, ଖାଇବା ସୋଡ଼ା ଦେଇଦେବେ। ଏଇଟା ହେଉଛି ସିକ୍ରେଟ୍, ଏଇଟା ମୋ ସିକ୍ରେଟ୍, ମୋ ବୋଉ ପାଖରୁ ଶିଖିଛି, ମୋ ବୋଉ ବି ଦିଏ। ତ ଆପଣମାନେ ଯଦି ଦେଉଥିବେ ଭଲ, ନ ଦେଉଥିବେ ଥରେ ଟ୍ରାଏ କରନ୍ତୁ। ତ 1 ପିଞ୍ଚ, ମାନେ ଗୋଟେ ଛୋଟ ଚାମଚର ଅଧା ବି ହେବନି, ଦେଖୁଛନ୍ତି ନା, ଏତିକି ଟିକେ ଖାଇବା ସୋଡ଼ା ଦେଇଦେବେ। ଶୀତ ଦିନ ହେଇଥିଲେ ଟିକେ ଅଧିକା ଦେବେ। ତ ଯେହେତୁ ଏଇଟା ଗରମ ଦିନ, ତ ଆପଣମାନେ ବେଶୀ ଦେବେନି, କାହିଁକିନା ପୁରା ବରକି ଯିବ, ଫେଣ ହେଇଯିବ ପୁରା ସକାଳୁ ଉଠିଲା ବେଳକୁ। ତ ସବୁଠୁ ବେଷ୍ଟ ଚକୁଳି ପିଠା କରିବା ସନ୍ଧ୍ୟାବେଳେ କି ରାତିରେ ଗୋଳେଇ ଦେବେ, ରାତି ସାରା ଛାଡ଼ିଦେବେ। ତ ସକାଳୁ ଉଠିଲା ବେଳକୁ ଆପଣଙ୍କର ପୁରା ଚକୁଳି ପିଠାର ପିଠଉ ପୁରା ରେଡ଼ି ହେଇଯିବ ସାଙ୍ଗମାନେ। ବହୁତ ସୁନ୍ଦର ହେବ, ଯେଉଁଟାକି ଆପଣମାନେ ଦେଖିଲେ ମୋର କେତେ ସୁନ୍ଦର କଣା କଣା ହେଉଥିଲା, କେତେ ନରମ ହେଉଥିଲା। ତ ମେଦା ମେଦା ହେବାର ପ୍ରଶ୍ନ ହିଁ ନାହିଁ। କେତେ ଜଣଙ୍କର ହୁଏ, ମୋ ଶାଶୁଙ୍କର ହୁଏ, ମୁଁ ଦେଖିଛି। ସେଥିପାଇଁ ମୋ ମାଆଙ୍କୁ କେବେ ବି ଗୋଳେଇବାକୁ ଦିଏନି। ତ ଆପଣ କ'ଣ କରିବେ ନା, ଚାରିପଟେ ଏମିତି ପୋଛି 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 ଦେବେ। ପାଣି ହାତ ଟିକେ ହେଇଯିବେ, ପାଣି ହାତ ହେଇ ଡେକ୍ଚି ଚାରିପଟେ ଆରାମସେ ପୋଛିଦେବେ। ଦେଖନ୍ତୁ, ମୋ ପୁରା ପରିଷ୍କାର ହେଇଗଲାଣି। ଖାଲି ମୁଁ ଉପରେ ଉପରେ ଏମିତି ପୋଛି ଆଣିବି। ପୋଛି ଆଣି ସାରିଲା ପରେ ତାକୁ କ'ଣ କରିବେ, ରାତି ସାରା ପାଇଁ ଗୋଟେ ଥାଳି ଢାଙ୍କୁଡ଼ିକି ରଖିଦେବେ। ବାସ୍, ଆମର ଚକୁଳି ପିଠା ପାଇଁ ପିଠଉ ରେଡ଼ି। ତ ମୋର ଚକୁଳି ପିଠାର ରେସିପି କେମିତି ଆପଣଙ୍କୁ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି ସାଙ୍ଗମାନେ।